ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟରଞ୍ଜନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ। ଯେମିତିକି ମୁଁ ଆପଣଙ୍କୁ କହିଦେଲି ପୂର୍ବ ଭିଡ଼ିଓରେ ଯେ ଆମେ 10 ତାରିଖ ଠାରୁ ଆମର ନୂଆ ନୂଆ ଭିଡ଼ିଓ ସବୁ ଭିନ୍ନ ଭିନ୍ନ ବିଷୟକୁ ନେଇ ଅପଲୋଡ଼ କରିବୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ କାଲି ହେଉଛି 10 ତାରିଖ, କାଲି ଆମର ଭିଡ଼ିଓ ଆସିବ ମ୍ୟାଥ୍କୁ ନେଇ। ମ୍ୟାଥ୍କୁ ନେଇ ଭିଡ଼ିଓ ଆସିବା ପୂର୍ବରୁ ଆଜି ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ସେଇ ମ୍ୟାଥ୍ର ମୂଳ ଯାହାକି ସଂଖ୍ୟା, ମ୍ୟାଥ୍କୁ ଆମେ ସଂଖ୍ୟାର ଖେଳ ବି କହିଥାଉ, ସେଇ ସଂଖ୍ୟା ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ଭାବୁଛି ଛାତ୍ରଛାତ୍ରୀମାନେ ସଂଖ୍ୟା ବିଷୟରେ ନିହାତି ସମସ୍ତଙ୍କର କିଛି ନା କିଛି ଧାରଣା ଥିବ। ଆଜି ତାକୁ ଆମେ ବିସ୍ତୃତ ଭାବରେ ଆଉ ଟିକେ ଆଲୋଚନା କରିବା। ତ ଯେ ଜାଣିଛ ଭଲ କଥା, ଯେ ନ ଜାଣିଛ ଆହୁରି ତାଙ୍କୁ ସୁବିଧା ହେବ ତାଙ୍କ ନିଜର ସନ୍ଦେହ ଦୂର କରିବା ପାଇଁ। ତ ବର୍ତ୍ତମାନ ଆମେ ସେଇ ସଂଖ୍ୟା ବିଷୟରେ ଆଲୋଚନା କରିବା ଏବଂ ଆସନ୍ତାକାଲିଠାରୁ ବିସ୍ତୃତ ଭାବରେ ବିଷୟ ସବୁକୁ ନେଇ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ରହିବାକୁ ଆପଣଙ୍କର ମୁଁ ଅନୁରୋଧ କରୁଛି। ତ ସାଙ୍ଗମାନେ, ସଂଖ୍ୟା ନମ୍ବର ମ୍ୟାଥରେ ଆମେ ମ୍ୟାଥ୍ ବୁଝିବା ପୂର୍ବରୁ ସଂଖ୍ୟା ବିଷୟରେ ନିହାତି ଭାବେ ଆମ ଧାରଣା ଥିବା ଦରକାର। Number system, what is number system? ସଂଖ୍ୟା କ'ଣ, ସଂଖ୍ୟା କେତେ ଭାଗରେ ବିଭକ୍ତ, କ'ଣ କ'ଣ, ଏହିସବୁ ବିଷୟରେ ନିହାତି ଭାବେ ଆମେ କିଛି କିଛି ଜାଣିଥିବା ଦରକାର। ତ ଯେତେବେଳେ ଆମେ ସଂଖ୍ୟା ବିଷୟରେ ଆଲୋଚନା କରୁ, ସଂଖ୍ୟାକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଯଦି ଆମେ ଭାଗ ଭାଗ କରିବା ତ ଗୋଟେ ବାସ୍ତବ ସଂଖ୍ୟା ଏବଂ ଅନ୍ୟଟି କାଳ୍ପନିକ ସଂଖ୍ୟା। ବୁଝିଲ ପିଲେ? ଗୋଟିଏ ବାସ୍ତବ ସଂଖ୍ୟା ଏବଂ ଆଉ ଗୋଟିଏ କାଳ୍ପନିକ ସଂଖ୍ୟା। ଏପରି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ବୁଝିଲ? ବାସ୍ତବ ସଂଖ୍ୟା କ'ଣ, କାଳ୍ପନିକ ସଂଖ୍ୟା କ'ଣ? ବାସ୍ତବ ସଂଖ୍ୟା ଆମେ କାହାକୁ କହିବା ଏବଂ କାଳ୍ପନିକ ସଂଖ୍ୟା କାହାକୁ କହିବା? ମନ ଦେଇକି ଶୁଣ ପିଲେ। ବାସ୍ତବ ସଂଖ୍ୟା ହେଉଛି ତାହା ଯାହା ଗଣିତରେ ବାସ୍ତବ ରୂପରେ ଆମେ ବ୍ୟବହାର କରୁ, ଯାହା ପ୍ରକୃତରେ ଗଣିତରେ ଆମେ ସିଧାସଳଖ ଯେଉଁ ସଂଖ୍ୟାକୁ ଆମେ ଗଣିତରେ ବ୍ୟବହାର କରୁ ବାସ୍ତବ ରୂପରେ, ପ୍ରକୃତ ରୂପରେ, ସମସ୍ତ ସଂଖ୍ୟାକୁ ଆମେ ବାସ୍ତବ ସଂଖ୍ୟା ବୋଲି କହିପାରିବା। ବୁଝିପାରିଲ ପିଲେ? ସମସ୍ତ ସଂଖ୍ୟା ଯାହା ପ୍ରକୃତ ରୂପରେ ଆମେ ବାସ୍ତବ ରୂପରେ ବ୍ୟବହାର କରୁ ଗଣିତରେ, 1 ହଉ, 2 ହଉ, ମାନେ 2/4 ହଉ, ଯେକୌଣସି ସଂଖ୍ୟା ହଉ, ଏସବୁ ସଂଖ୍ୟାକୁ ଆମେ ବାସ୍ତବ ସଂଖ୍ୟା ବୋଲି କହିପାରିବା। କାଳ୍ପନିକ ସଂଖ୍ୟା କ'ଣ? କାଳ୍ପନିକ ମାନେ ଯଦି ଆମେ ୟା କାଳ୍ପନିକ ଶବ୍ଦକୁ ଆମେ ବ୍ୟାଖ୍ୟା କରିବା, ଯାହା କଳ୍ପନା କରି ମାନେ କୁହାଯାଇଥାଏ ତାହା କାଳ୍ପନିକ। ଠିକ୍ ସେମିତି ଯେଉଁ ସଂଖ୍ୟାକୁ ଆମେ ଗଣିତରେ କଳ୍ପନା କରି ବ୍ୟବହାର କରିଥାଉ, ବୁଝିଲେ ପିଲେ? ଯେଉଁ ସଂଖ୍ୟାକୁ ଆମେ ଗଣିତରେ କଳ୍ପନା କରି ବ୍ୟବହାର କରିଥାଉ, ଯେମିତିକି ଆମେ ଲେଖୁ ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ଆମକୁ ଏକ୍ସ ଜଣା ନାହିଁ, ଏକ୍ସ ସଂଖ୍ୟାଟି କେତେ ଆମେ ତାହା ଜାଣିନାହୁଁ, କଳ୍ପନା କରୁଛୁ ଯେ ସଂଖ୍ୟାଟି ଏକ୍ସ ହୋଇଥାଇପାରେ, ଅର୍ଥାତ୍ ଏକ୍ସ ଜାଗାରେ ଆମେ 8 ବି ହେଇପାରେ, 10 ବି ହେଇପାରେ, 15 ବି ହେଇପାରେ, ଯେକୌଣସି ସଂଖ୍ୟା ହେଇପାରେ। ଏହା କଳ୍ପନା କରାଯାଉଥିବା ହେତୁ ଏ କାଳ୍ପନିକ ସଂଖ୍ୟା। ବୁଝିପାରିଲେ ପିଲେ? ଇମାଜିନାରୀ ନମ୍ବର, କାଳ୍ପନିକ ସଂଖ୍ୟା। ମନେକର, ଧରି ନିଆଯାଉ, ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ କାଳ୍ପନିକ ସଂଖ୍ୟା ବୋଲି କହିବା, ଯାହାକି ଆମେ ଏକ୍ସ, ୱାଇ, ଜେଡ୍ ଭିନ୍ନ ଭିନ୍ନ ରୂପରେ ନେଇଥାଉ। ବୁଝିଲ ପିଲେ? କାଳ୍ପନିକ ସଂଖ୍ୟା କ'ଣ, ବାସ୍ତବ ସଂଖ୍ୟା କ'ଣ, ବୁଝିଲ? ବର୍ତ୍ତମାନ ଦେଖ, ଆମେ ବାସ୍ତବ ସଂଖ୍ୟାକୁ ଆହୁରି ଭାଗ ଭାଗ କରିବାକୁ ଚେଷ୍ଟା କରିବା। ବାସ୍ତବ ସଂଖ୍ୟାକୁ ଯେତେବେଳେ ଆମେ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିବା, ସେତେବେଳେ ଆମେ ପାଇବା ଯୁକ୍ତିଯୁକ୍ତ ବାସ୍ତବ ସଂଖ୍ୟା, ଯୁକ୍ତି ଯୁକ୍ତ ବାସ୍ତବ ସଂଖ୍ୟା ଏବଂ ଅଯୌକ୍ତିକ ବାସ୍ତବ ସଂଖ୍ୟା। ବୁଝିଲେ ନା ପିଲେ? ଯେତେବେଳେ ଆମେ ବାସ୍ତବ ସଂଖ୍ୟାକୁ ଭାଗ ଭାଗ କରିବା, ସେତେବେଳେ ଆମେ ଦୁଇଟି ସଂଖ୍ୟା ପାଇବା, ଯୁକ୍ତିଯୁକ୍ତ ସଂଖ୍ୟା ଏବଂ ଅଯୌକ୍ତିକ ସଂଖ୍ୟା। ସମସ୍ତ ବାସ୍ତବ ସଂଖ୍ୟାକୁ ଏ ଦୁଇ ଭାଗରେ ବିଭକ୍ତ କରିପାରିବା। ଯୁକ୍ତିଯୁକ୍ତ କ'ଣ? ଯୁକ୍ତି ମାଧ୍ୟମରେ ଯାହା ଦର୍ଶାଇ ହେବ ଯେ ପ୍ରକୃତରେ ସଂଖ୍ୟାଟା ହେଉଛି ଠିକ୍, ରାଇଟ୍, ତାହା ଯୁକ୍ତିଯୁକ୍ତ ବାସ୍ତବ ସଂଖ୍ୟା। ଆଉ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯୁକ୍ତି କରିପାରିବା ନାହିଁ ବା ଯୁକ୍ତି ମାଧ୍ୟମରେ ଏହା ଠିକ୍ ବୋଲି ଦର୍ଶାଇ ପାରିବା ନାହିଁ, ସେଇ ସବୁ ସଂଖ୍ୟାକୁ ଆମେ କ'ଣ କହିପାରିବା? ଅଯୌକ୍ତିକ ସଂଖ୍ୟା। ଯେମିତିକି ପାଏ, √3, ଏଇସବୁ ସଂଖ୍ୟାକୁ ଆମେ ଯୁକ୍ତି ମାଧ୍ୟମରେ ଦର୍ଶାଇ ପାରିବା ନାହିଁ। ତେଣୁକରି ଏଇସବୁ ସଂଖ୍ୟାକୁ ଆମେ ଏଠାରେ କ'ଣ କହିପାରିବେ? ଅଯୌକ୍ତିକ ସଂଖ୍ୟା। କ'ଣ? ଅଯୌକ୍ତିକ ସଂଖ୍ୟା, ଏହା ଯୁକ୍ତି କରାଯାଇପାରିବ ନାହିଁ। ଠିକ୍ ସେମିତି ଯୁକ୍ତିଯୁକ୍ତ କ'ଣ? ଯାହା ଯୁକ୍ତି କରାଯାଇପାରିବ। ଯୁକ୍ତି ଯେଉଁ ସଂଖ୍ୟା ଆମେ କରିପାରିବା, ଏହା ଗୋଟେ ସଂଖ୍ୟା, ମାନେ 1, 8/4, ଏମିତି ଭିନ୍ନ ଭିନ୍ନ ସଂଖ୍ୟା ଯାହା ଯୁକ୍ତି କରିପାରିବା ଆମେ, ସେଇ ସବୁ ସଂଖ୍ୟା ଯୁକ୍ତିଯୁକ୍ତ ଅଟେ ବା ଯୁକ୍ତିଯୁକ୍ତ ବାସ୍ତବ ସଂଖ୍ୟା। ବୁଝିଲେ ପିଲେ? ବର୍ତ୍ତମାନ ଦେଖ, ଆମେ ଯୁକ୍ତିଯୁକ୍ତ ବାସ୍ତବ ସଂଖ୍ୟାକୁ ଆହୁରି ଭାଗ ଭାଗ କରିବା। ଯୁକ୍ତିଯୁକ୍ତ ବାସ୍ତବ ସଂଖ୍ୟା କ'ଣ ପିଲେ? ତାକୁ ଯଦି ଆମେ ଆହୁରି ଭାଗ ଭାଗ କରିବା, ପାଇବା କ'ଣ ପାଇବା? ଅଖଣ୍ଡ ଯୁକ୍ତିଯୁକ୍ତ ଏବଂ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା। ଅଖଣ୍ଡ କ'ଣ ରେ ପିଲେ ଆଉ ଭଗ୍ନ ସଂଖ୍ୟା କ'ଣ? ଅଖଣ୍ଡ ଅର୍ଥାତ୍ ଯେଉଁ ସଂଖ୍ୟାକୁ ଆମେ ଖଣ୍ଡ ଖଣ୍ଡ ବା ବିଭକ୍ତ ନ କରି ସମ୍ପୂର୍ଣ୍ଣ ରୂପରେ ଗଣିତର ବ୍ୟବହାର କରିଥାଉ ପୂର୍ଣ୍ଣ ରୂପରେ, ସେହି ସଂଖ୍ୟା ଗୁଡ଼ିକୁ ଆମେ ଅଖଣ୍ଡ ସଂଖ୍ୟା ବୋଲି କହିପାରିବା। ଏହା ଧନାତ୍ମକ ହୋଇପାରେ, ଋଣାତ୍ମକ ବି ହୋଇପାରେ। ମନେ ପକାଅ ତୁମେ ସଂଖ୍ୟା ରେଖା କଥା। ଯେତେବେଳେ ଆମେ ସଂଖ୍ୟା ରେଖାକୁ ଯାଉ, +1, +2, +3, ସଂଖ୍ୟା ରେଖା ତ ତୁମେ ନିହାତି ଜାଣିଥିବ। ଯଦି ଜାଣିନ ତାହେଲେ ତଳେ ଯାହା ନମ୍ବରକୁ ତୁମେମାନେ ମେସେଜ୍ କରିପାର, ହ୍ୱାଟ୍ସଆପ୍ କରିପାର, ନିଜ ଡାଉଟ୍ ପଚାରିପାର। ତ ଦେଖ, ଇଏ ହେଉଛି ଅଖଣ୍ଡ ସଂଖ୍ୟାର, ବୁଝିପାରିଲେ ପିଲେ? -1, -2, ଏ ଋଣାତ୍ମକ, ନେଗେଟିଭ୍ ଯେଉଁଟା ଆମେ କହୁଛୁ, ଏବଂ +1, +2, +3 ଏସବୁ ହେଉଛି ଧନାତ୍ମକ, ପଜିଟିଭ୍ ଯେଉଁଟା। ବୁଝିଲେ ପିଲେ? ଏଇଟା ଋଣାତ୍ମକ ଏବଂ ଏଇଟା ଧନାତ୍ମକ। ସମ୍ପୂର୍ଣ୍ଣ ରୂପରେ 1, ସମ୍ପୂର୍ଣ୍ଣ 1ରୁ ଗୋଟିଏ ନିର୍ଦ୍ଦିଷ୍ଟ, 2 ଏ ବି ସମ୍ପୂର୍ଣ୍ଣ ରୂପରେ, 3 ଏ ବି ସମ୍ପୂର୍ଣ୍ଣ ରୂପରେ ଅଛି। ଏସବୁ ହେଲା ଅଖଣ୍ଡ ସଂଖ୍ୟା। କ'ଣ ରେ ପିଲେ? ଅଖଣ୍ଡ ସଂଖ୍ୟା। ତ ଭଗ୍ନ ସଂଖ୍ୟା କ'ଣ? ଭଗ୍ନ ସଂଖ୍ୟା କ'ଣ? ଯେତେବେଳେ ଆମେ ଅଖଣ୍ଡ ସଂଖ୍ୟାକୁ ଭାଗ ଭାଗ କରିଦେବା, ସେତେବେଳେ ଏହା ଭଗ୍ନ ସଂଖ୍ୟାରେ ପରିଣତ ହେବ। ବୁଝୁଛ ପିଲେ? ଏହାର ଖଣ୍ଡିତ ରୂପ, ଅଖଣ୍ଡ ସଂଖ୍ୟାର ଖଣ୍ଡିତ ରୂପ ବା ଭାଗ ଭାଗ କରିଦେଲା ପରେ ଯେଉଁ ସଂଖ୍ୟା ମିଳେ, ତାହାକୁ ଆମେ ଭଗ୍ନ ସଂଖ୍ୟା ବୋଲି କହିପାରିବା। କେମିତି ପିଲେ? ଦେଖ, ସପୋଜ 1, 1କୁ ଆମେ ଯେତେବେଳେ ଭାଗ କରିଦେବା, ସପୋଜ ତୁମ ପାଖରେ ଗୋଟେ ଉଦାହରଣ ନେଇଯାଅ, ତୁମ ପାଖରେ ଗୋଟେ କେକ୍ ଅଛି, ଯାହା କିଛି ବି ହଉ ଅଛି ଗୋଟେ, ତାକୁ ତୁମେ ସମାନ 4 ଭାଗ କରିଦେଲ, 4 ଭାଗ କରିଦେଲ ଆଉ ତୁମ ସାଙ୍ଗକୁ ଗୋଟେ ଭାଗ ଦେଇଦେଲ। ଟୋଟାଲ କେତେ ଭାଗ କରିଛ ରେ ପିଲେ? 4 ଭାଗ। ତୁମ ସାଙ୍ଗକୁ କେତେ ଦେଇଛ? ଭାଗେ। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ଅଖଣ୍ଡ ସଂଖ୍ୟା 1କୁ ସମ୍ପୂର୍ଣ୍ଣ 4 ଭାଗ କଲେ, 4 ଭାଗରୁ ଗୋଟେ ଭାଗ ସାଙ୍ଗକୁ ଦେଲେ। ଅର୍ଥାତ୍ 1କୁ ଯେତେବେଳେ ଆମେ ଗଣିତରେ ଲେଖିବା, କେମିତି ଲେଖିବା? 1/4, ଅର୍ଥାତ୍ ସମାନ 4 ଭାଗରୁ ଗୋଟେ ଭାଗ ଦିଆଯାଇଛି। ବୁଝିଲେ ପିଲେ? ତ ଏଇ ଜାଗାରେ 1/4ଟା ହେଇଯିବ କ'ଣ? ଭଗ୍ନ ସଂଖ୍ୟା। ବୁଝିଲ? 1/4ଟାକୁ ଆମେ କହିବା ଭଗ୍ନ ସଂଖ୍ୟା। କ'ଣ କହିବାରେ ପିଲେ? ଭଗ୍ନ ସଂଖ୍ୟା। ବୁଝିପାରୁଛ? ଯେତେବେଳେ ଆମେ ଏଇ ଅଖଣ୍ଡ ସଂଖ୍ୟାକୁ ଭାଗ ଭାଗ କରିଦେବା, ତାହା ଭଗ୍ନ ସଂଖ୍ୟାରେ ପରିଣତ ହେଇଯିବ। ଏତିକି ବୁଝିଲେ ପିଲେ? ବର୍ତ୍ତମାନ ଦେଖ, ଏହାର ବିଭାଗୀକରଣ ଆମେ କରିବା। ସଂଖ୍ୟା ରେଖା ନିହାତି ଭାବରେ ତୁମେ ଜାଣିଥିବ ମୁଁ ଭାବୁଛି। ତ ଦେଖ, ବର୍ତ୍ତମାନ ଭଗ୍ନ ସଂଖ୍ୟା ଓ ଅଖଣ୍ଡ ସଂଖ୍ୟାର ଆମେ ବ୍ୟକ୍ତିକରଣ କରିବା। ଦେଖରେ ପିଲେ, ଭଗ୍ନ ସଂଖ୍ୟାକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଭଗ୍ନ ସଂଖ୍ୟାକୁ ଆମେ ଆଉ 3 ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟା। ବୁଝିଲ ନା ପିଲେ? ଏମିତି 3 ଭାଗରେ ଆମେ ଭଗ୍ନ ସଂଖ୍ୟାକୁ ବିଭକ୍ତ କରିପାରିବା। ପ୍ରକୃତ କ'ଣ, ଅପ୍ରକୃତ କ'ଣ, ମିଶ୍ର କ'ଣ? ଦେଖ, ପ୍ରକୃତ ଭଗ୍ନ ସଂଖ୍ୟାର ଡେଫିନେସନ୍ ଯେତେବେଳେ ଆମେ ଲେଖିବା, ସଂଜ୍ଞା ଲେଖିବା, କ'ଣ ଲେଖିବା? ଗୋଟେ ଭଗ୍ନ ସଂଖ୍ୟା ବିଚାରକୁ ନିଆଯାଉ 4/8। ଲବ ହର ତ ଭଗ୍ନ ସଂଖ୍ୟା ଜାଣିଛ ତମେ, ଉପରେ ଯାହା ଥାଏ ତାହା ଲବ ଏବଂ ତଳେ ଥିବା ସଂଖ୍ୟା ହେଲା ହର। ତ ୟାର ଡେଫିନେସନ୍ ଯଦି ଆମେ ଲେଖିବା ସିଧା ଭାବରେ, ଯେଉଁ ସଂଖ୍ୟାର ଲବ ଅପେକ୍ଷା ହର ବଡ଼, ଅର୍ଥାତ୍ ଲବ ସାନ ଏବଂ ହର ବଡ଼, ବୁଝିଲ ପିଲେ? ଲବ ସାନ ଆଉ ହର ବଡ଼ ହୋଇଥାଏ, ସେଇ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିଥାଉ। ବୁଝିଲେ ପିଲେ? ଲବ ସାନ ଏବଂ ହର ବଡ଼ ହୋଇଥାଏ ଆଉ ସବୁବେଳେ ସଂଖ୍ୟା ରେଖାରେ ଏହା 0 ଓ 1 ମଧ୍ୟରେ ରହିଥାଏ। ବୁଝିଲ ପିଲେ? ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖା ସବୁବେଳେ କେମିତି କେଉଁଠି ପାଇବା? 0 ଆଉ 1 ଭିତରେ। ଯେମିତିକି 4/8, 4/8 କ'ଣ? 0 1କୁ ସମାନ 8 ଭାଗରେ ବିଭକ୍ତ କରାଯିବ ଆଉ ସେଥିରୁ 4 ଭାଗ ହେବ, 1 2 3 4, ଏ ବିନ୍ଦୁଟି ହେବ 4/8। ଠିକ୍ ସେମିତି ସବୁ ପ୍ରକୃତ ଭଗ୍ନ ସଂଖ୍ୟା ଆମେ 0 1 ଭିତରେ ପାଇପାରିବା, 0 ଏବଂ 1 ଭିତରେ ପ୍ରକୃତ ଭଗ୍ନ ସଂଖ୍ୟା ଆମେ ପାଇବା। ବୁଝିଲେ ପିଲେ? ପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଲବ ସାନ ଏବଂ ହର ବଡ଼, ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିବା। ବର୍ତ୍ତମାନ ଦେଖ, ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ତାର ଉଲ୍ଟା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା ଯାହା ତାହାର ଉଲ୍ଟା, ଅର୍ଥାତ୍ ଏଥିରେ ହେଇଯିବ ଲବ ବଡ଼, ଲବ ବଡ଼ ହେଇଯିବ ଆଉ ହର ସାନ ହେଇଯିବ। ବୁଝିଲେ ପିଲେ? ଲବ ବଡ଼ ହର ସାନ, ଯେମିତି 10/5, 8/3, ଏମିତି ଭିନ୍ନ ଭିନ୍ନ ସଂଖ୍ୟା। ବୁଝିଲ? ବର୍ତ୍ତମାନ ଦେଖ, ମିଶ୍ର କ'ଣ? ଏଇ ଅପ୍ରକୃତକୁ ଯେତେବେଳେ ଆମେ ଭାଙ୍ଗିଦେବା, ତାହା ମିଶ୍ରରେ ପରିଣତ ହେଇଯିବ। କେମିତି ଭାଙ୍ଗିପାରିବେ? ସପୋଜ ଗୋଟେ ଭଗ୍ନ ସଂଖ୍ୟା ହେଲା 8/5, ତାକୁ ଆମେ ଭାଙ୍ଗିବା।
କେମିତି ଭାଙ୍ଗିବ? 5 କେ 5, 8 5 ହେଲେ 3, ଅର୍ଥାତ୍ ସମ୍ପୂର୍ଣ୍ଣ ଏକ ପୂର୍ଣ୍ଣ ଅଖଣ୍ଡ ସଂଖ୍ୟା 1, ଆଉ ଭଗ୍ନ ରୂପ ଆସିବ 3 ସମାନ 5 ଭାଗରୁ 3 ଭାଗ। ସମ୍ପୂର୍ଣ୍ଣ ରୂପେ 1, ଅର୍ଥାତ୍ ଏକ ଅଖଣ୍ଡ ଥିଲାବେଳେ ସମାନ 5 ଭାଗରୁ ଗୋଟିଏ ସଂଖ୍ୟାର 3 ଭାଗ ଆସୁଛି। ଏ ଭଗ୍ନ ରୂପ, ଏହାର ଭଗ୍ନ ରୂପ, ଏଇ ଭଗ୍ନ ରୂପ ଆମେ ଗୋଟେ ସମ୍ପୂର୍ଣ୍ଣ ରୂପେ ରଖିଲେ ଅଖଣ୍ଡ 1, ଆଉ ଏହାକୁ ଆମେ ଯଦି ଭାଙ୍ଗିଦେବା ଏ ଅପ୍ରକୃତ ଭଗ୍ନ ସଂଖ୍ୟାକୁ, ଅର୍ଥାତ୍ 8କୁ ଯେତେବେଳେ ଆମେ 5ରେ ହରିକି ଭାଙ୍ଗିଦେବା ତାହେଲେ 1.3/5 ହେଇଯିବ। ଏହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା ବୋଲି କହିପାରିବା। ତ ଭଗ୍ନ ସଂଖ୍ୟା ଭଲକି ବୁଝିଲେ ପିଲେ? ଭଗ୍ନ ସଂଖ୍ୟା କେତେ ପ୍ରକାର? 3 ପ୍ରକାର: ପ୍ରକୃତ, ଅପ୍ରକୃତ ଏବଂ ମିଶ୍ର ଭଗ୍ନ ସଂଖ୍ୟା। ସବୁ ବୁଝେଇଛି ମୁଁ ତୁମକୁ, ଡାକିଛି। ଫିର୍ ବି ଯଦି କୌଣସି ତୁମର ଡାଉଟ୍ ହେଲା ତାହେଲେ ମୋତେ କଲ୍ କରିପାର, ମେସେଜ୍ କରିପାର, ହ୍ୱାଟ୍ସଆପ୍ କରିପାର, ବିଭିନ୍ନ ମାଧ୍ୟମରେ ତୁମେ ନିଜର ନିଜର ଡାଉଟ୍ କ୍ଲିୟର୍ କରିପାର। ଏହାର ପରବର୍ତ୍ତୀ କ୍ଲାସ୍ ଆମେ ସେଟ୍ କରିବା ନବମ ଅଷ୍ଟମର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ତା ବିଷୟରେ ଆଲୋଚନା କରିବା, ମେଟ୍ରିକ୍ ବିଷୟରେ ଆଲୋଚନା କରିବା, ଅନ୍ୟାନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ କ୍ଲାସ୍ ବି କରିବା। ତେଣୁକରି ମୁଁ ତୁମକୁ ସମସ୍ତଙ୍କୁ କହିବି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ଭିନ୍ନ ଭିନ୍ନ ଭିଡ଼ିଓ ପାଇବ। ତ ଦେଖ, ବର୍ତ୍ତମାନ ଅଖଣ୍ଡ ସଂଖ୍ୟାକୁ ଆମେ ବିଭକ୍ତ କରିବା। ଅଖଣ୍ଡ ସଂଖ୍ୟାକୁ ଆମେ କିପରି ବିଭକ୍ତ କରିପାରିବା? ଦେଖ, ଅଖଣ୍ଡ ସଂଖ୍ୟାକୁ ଭିନ୍ନ ଭିନ୍ନ ଭାବରେ ବିଭକ୍ତ କରିପାରିବା। ଯେମିତିକି କ'ଣ? ହୋଲ୍ ନମ୍ବର, ପୂର୍ଣ୍ଣ ସଂଖ୍ୟା। ବୁଝୁନରେ ପିଲେ? ପୂର୍ଣ୍ଣ ସଂଖ୍ୟା, ଏହା ତୁମେ ସପ୍ତମରେ ପଢ଼ିଥାଇପାର, ପୂର୍ଣ୍ଣ ସଂଖ୍ୟା। ଠିକ୍ ସେମିତି ଦୁଇରେ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ଠିକ୍ ସେମିତି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ବୁଝୁଛ ପିଲେ? ଯୌଗିକ ସଂଖ୍ୟା। ଏପରି ଭିନ୍ନ ଭିନ୍ନ ସଂଖ୍ୟାରେ ଆମେ ବିଭକ୍ତ କରିପାରିବା। ତ ବର୍ତ୍ତମାନ ଦେଖ, ହୋଲ୍ ନମ୍ବର, ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା କ'ଣ ରେ ପିଲେ? ପୂର୍ଣ୍ଣ ସଂଖ୍ୟା କହିଲେ ହେଲା ସଂଖ୍ୟାର ଆକାର ତୁମକୁ ବୁଝେଇଥିଲି, ଅଖଣ୍ଡ ସଂଖ୍ୟା ବୁଝେଇଥିଲି। ସେଇ ଅଖଣ୍ଡ ସଂଖ୍ୟାରୁ ଯେତେବେଳେ ଆମେ ନେଗେଟିଭ୍ ସବୁ ହଟେଇଦେବା, ଋଣାତ୍ମକ ସବୁ ହଟେଇଦେବା ଏବଂ ଜିରୋକୁ ମିଶେଇ ଗଣିବା, ତେବେ ଆମେ ପୂର୍ଣ୍ଣ ସଂଖ୍ୟା ପାଇବା। କେମିତି? ଜିରୋରୁ ଆରମ୍ଭ କରି 1, 2, 3, 4 ଏମିତି ଯେତେ ଗୁଡ଼ିଏ ବି ତୁମେ ସଂଖ୍ୟା ଜାଣିଛ, ଏସବୁ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିପାରିବା। ଠିକ୍ ସେମିତି ସ୍ୱାଭାବିକ ସଂଖ୍ୟା କ'ଣ ପିଲେ? ସ୍ୱାଭାବିକ ସଂଖ୍ୟାରେ ଆମେ ଜିରୋକୁ ହଟେଇଦେବା। ପୂର୍ଣ୍ଣ ସଂଖ୍ୟା ଆମେ ଜିରୋକୁ ଇନକ୍ଲୁଡ଼ କରୁଥିଲେ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ ଜିରୋକୁ ହଟେଇ ଦେଲା ପରେ 1, 2, 3, 4, 5 ଏମିତି ସଂଖ୍ୟା ସବୁକୁ ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହିପାରିବା। ଠିକ୍ ସେମିତି ଯୁଗ୍ମ ସଂଖ୍ୟା କ'ଣ ପିଲେ? ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ପୂର୍ଣ୍ଣ ମାତ୍ରାରେ ସେ 2 ଦ୍ୱାରା ଭାଗ ହେଇଯାଉ ପାରୁଥିବ, ଭାଗଶେଷ ଜିରୋ ରହୁଥିବ, ସେହି ସଂଖ୍ୟାକୁ ଆମେ କ'ଣ କହିବାରେ ପିଲେ? ଯୁଗ୍ମ ସଂଖ୍ୟା ବୋଲି କହିବା। ଯୁଗ୍ମ ସଂଖ୍ୟା ବୁଝିଲ ପିଲେ? 2 ଦ୍ୱାରା ଯେଉଁ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିପାରିବା। ଅଯୁଗ୍ମ କ'ଣ ପିଲେ? ତାର ଉଲ୍ଟା, ବିପରୀତ। ଅର୍ଥାତ୍ ଯେଉଁ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ହେବ ନାହିଁ। ବୁଝୁଛ ନା ପିଲେ? ଯେଉଁ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେହି ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିପାରିବା। ବିଭାଜ୍ୟ ହେଲେ ଯୁଗ୍ମ, ବିଭାଜ୍ୟ ନହେଲେ ଅଯୁଗ୍ମ। 2କୁ ସବୁବେଳେ ମନେ ରଖିବ। 2, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ସେ ଯୁଗ୍ମ, ଯଦି ନହେଲା ଅଯୁଗ୍ମ। ଯେମିତି 8, 8 2 ଦ୍ୱାରା ଛିଡ଼ି ଯାଉଛି, 2 ଚଉ 8, ତ ଏ ଯୁଗ୍ମ ହେଇଯିବ। 9, 9ଟା ଛିଡ଼ୁ ନାହିଁ, ତ ଇଏ ଅଯୁଗ୍ମ ହେଇଯିବ। ବୁଝିଲେ ପିଲେ, ଯୁଗ୍ମ କ'ଣ, ଅଯୁଗ୍ମ କ'ଣ? ବର୍ତ୍ତମାନ ଦେଖ ମୌଳିକ କ'ଣ। ସବୁବେଳେ ମନେ ରଖିବ ପିଲେ, 2କୁ ବିଭାଜିତ ସୂତ୍ର ରୂପେ ମନେ ରଖି ତୁମେ ଯୁଗ୍ମ ଅଯୁଗ୍ମ ବାହାର କରିପାରିବ। ବର୍ତ୍ତମାନ ଦେଖ ପିଲେ, ମୌଳିକ କ'ଣ, ଯୌଗିକ କ'ଣ? ମୌଳିକ କ'ଣ ରେ ପିଲେ? ତମେ ଯେତେବେଳେ ମୌଳିକ ଯୌଗିକ ଜାଣିବାକୁ ଚେଷ୍ଟା କରିବ, ଗୁଣନୀୟକ ଗୁଣିତକ ବିଷୟରେ ଧାରଣା ଥିବା ନିହାତି ଦରକାର। ମୁଁ ଭାବୁଛି ତମେ ଜାଣିଥିବ, ଯଦି ଜାଣିନ ମୋତେ କଣ୍ଟାକ୍ଟ କରିପାର। ମୌଳିକ ସଂଖ୍ୟା କ'ଣ? ମୌଳିକ ସଂଖ୍ୟା କହିଲେ ଯଦି ମନେକର ଗୋଟେ ସଂଖ୍ୟା ଆମେ ମନେ ନେବା 7, 7 5 ଯେତେ ନେଲେ ବି ଚଳିବ। 7 ମୌଳିକ କ'ଣ? ମୌଳିକ ସଂଖ୍ୟା ମନେକର 7କୁ ଧରିନିଅ, 7 ୟାର ଗୁଣନୀୟକ କିଏ କିଏ ରେ? 1 ଏବଂ 7 ନେଇଛି। 1ରେ 7 ଅଛି, 7ରେ ବି 7 ଅଛି। କେତୋଟି ଗୁଣନୀୟକ ହେଲା? ଦୁଇଟି, ଦୁଇଟି ହେଲା। ତ ଆମେ ୟାର ଡେଫିନେସନ୍ ବାହାର କରିପାରିବା ଯେ ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ, ଓନ୍ଲି ଦୁଇଟି କେବଳ ଗୁଣନୀୟକ, ସେହି ସଂଖ୍ୟାକୁ ଆମେ କ'ଣ କହିପାରିବା? ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ରୂପେ ଧରି ନେଇପାରିବା ବା ମୌଳିକ ସଂଖ୍ୟା କହିବା। ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ଠିକ୍ ସେମିତି ଯେଉଁ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଦୁଇରୁ ଅଧିକ, ସେହି ସଂଖ୍ୟାକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା। ବୁଝିପାରିଲେ ପିଲେ? ମୌଳିକ ଯୌଗିକ ଚିହ୍ନିବା ପାଇଁ ହେଲେ ଆମକୁ ଗୁଣନୀୟକ ବିଷୟରେ ଧାରଣା ଥିବା ଦରକାର। ବୁଝିପାରିଲ? ଦୁଇରୁ ଅଧିକ ଗୁଣନୀୟକ ଯାହାର ଅଛି ତାହା ଯୌଗିକ ସଂଖ୍ୟା। ଯେମିତି 12, ଧରିନିଅ 12, 12ରେ କି 1ରେ 12 ଅଛି, 2ରେ ଅଛି, 3ରେ ଅଛି, 4ରେ ଅଛି, 6ରେ ଅଛି, ନିଜେ 12ରେ ଅଛି। 1, 2, 3, 4, 5, 6, 6ଟି ଗୁଣନୀୟକ ୟାର। ତ ଏ କ'ଣ ହେବ ରେ ପିଲେ? ନିହାତି ଭାବରେ ଯୌଗିକ ସଂଖ୍ୟା ହେବ। ଦୁଇରୁ ଅଧିକ ହେଲା ନା ନାହିଁ? ତ ଯୌଗିକ ସଂଖ୍ୟା ଇଏ। ଏଠାରେ ଗୋଟିଏ ସଂଖ୍ୟା ଅଛି 1, 1, ଯାହାର କି ଗୁଣନୀୟକ କେବଳ ଗୋଟିଏ, ନିଜେ 1, ଆଉ ନାହିଁ। ଏହାର ନା ଦୁଇଟି ଅଛି ନା ଦୁଇରୁ ଅଧିକ ଅଛି। ତେଣୁକରି ଇଏ ଗଣିତ କ୍ଷେତ୍ରରେ ଯେତେବେଳେ ମୌଳିକ ଯୌଗିକକୁ ହିସାବରେ ନେଉ, ସେତେବେଳେ ନା ମୌଳିକ ହେବ ନା ଯୌଗିକ ହେବ। ତେଣୁକରି 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। କ'ଣ ପିଲେ? ଏକୁ ଆମେ ସ୍ୱତନ୍ତ୍ର ସଂଖ୍ୟା ରୂପେ ରଖିପାରିବା। ବୁଝିଲେ ପିଲେ? 1 ହେଇଯିବ ସ୍ୱତନ୍ତ୍ର ସଂଖ୍ୟା। ବୁଝିଲ? ମୁଁ ଭାବୁଛି ତୁମକୁ ସଂଖ୍ୟା ବିଷୟରେ ନିହାତି ଭାବରେ କିଛି ନା କିଛି ଧାରଣା ମିଳିଯାଇଥାଇପାରେ। ତ ଏହା ଖାଲି ମୁଁ ଜଷ୍ଟ ଟିକେ ଆଲୋଚନା କରିଦେଇଛି। ବିସ୍ତୃତ ରୂପେ ଯଦି ଏ ବିଷୟରେ ଜାଣିବାକୁ ଚାହିଁବ, ତାହେଲେ ନିହାତି ଭାବରେ ମୋତେ କଣ୍ଟାକ୍ଟ କରିପାରିବ ଏବଂ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆମେ ଆଲୋଚନା କରିବୁ ସେଟ୍କୁ ନେଇ ଭିନ୍ନ ଭିନ୍ନ ତା ପରବର୍ତ୍ତୀ ଚାପ୍ଟର ୱାଇଜ୍ ଆଲୋଚନା ହେବ। ତେଣୁକରି ନିହାତି ଭାବରେ ଆପଣଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।